ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 5ର ବଜାର ଅର୍ଥାତ୍ ମାର୍କେଟ ଚାପ୍ଟରର ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାର ଅର୍ଥାତ୍ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ବିଷୟରେ ଅଧ୍ୟୟନ କରିବା, ଯେଉଁଥିରେ ଆଜି ଆମେ ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାରର ଅର୍ଥ ଅର୍ଥାତ୍ meaning of perfect competition market ଏବଂ ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାରର ବୈଶିଷ୍ଟ୍ୟ ଅର୍ଥାତ୍ characteristics of perfect competition market ବିଷୟରେ ପଢ଼ିବା। ତ ଚାଲ ପ୍ରଥମେ ଦେଖିବା କ'ଣ ରହିଛି ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାର। ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାରର ଅର୍ଥ ପ୍ରଥମେ ଦେଖିବା, ଅର୍ଥାତ୍ ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା କୌଣସି ପ୍ରତିବନ୍ଧକ ନଥାଇ ଏକ ସମଜାତୀୟ ଦ୍ରବ୍ୟକୁ ଏକ ନିର୍ଦ୍ଦିଷ୍ଟ ଦରରେ କିଣାବିକା କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ତ ଆମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ଦେଖିଲେ ଆମେ? ଯେଉଁ ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥିବେ, ଅର୍ଥାତ୍ ଲାର୍ଜ ନମ୍ବର ଅଫ ବାୟର୍ସ ଏବଂ ସେଲର୍ସ ଥିବେ, କୌଣସି ପ୍ରତିବନ୍ଧକ ନଥିବ। କୌଣସି ପ୍ରତିବନ୍ଧକ ନଥିବ ମାନେ ସେମାନଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ରେ, ଅର୍ଥାତ୍ ତାଙ୍କର ପ୍ରବେଶ ଆଉ ପ୍ରସ୍ଥାନ ବା ଯିବା ଆସିବାରେ କୌଣସି ପ୍ରକାରର ପ୍ରତିବନ୍ଧକ ତାଙ୍କ ପାଇଁ ନଥିବ, କୌଣସି ରେଷ୍ଟ୍ରିକ୍ସନ୍ ନଥିବ। ଏବଂ ଏକ ସମଜାତୀୟ ଦ୍ରବ୍ୟ, ସମଜାତୀୟ ଦ୍ରବ୍ୟ ଅର୍ଥାତ୍ ଦ୍ରବ୍ୟ ଗୁଡ଼ାକ ବି ଯାହା ସେ ମାର୍କେଟରେ ବିକ୍ରି ହେଉଥିବ ସମାନ ଆକାରର ହୋଇଥିବ ଏବଂ ଗୁଣ ଦୃଷ୍ଟିରୁ ସମାନ ହୋଇଥିବା ଆବଶ୍ୟକ ବା ସମାନ ହୋଇଥିବ। ଏବଂ ଏକ ନିର୍ଦ୍ଦିଷ୍ଟ ଦର, ନିର୍ଦ୍ଦିଷ୍ଟ ଦର ଅର୍ଥାତ୍ ଜିନିଷ ଗୁଡ଼ିକର ବା ଦ୍ରବ୍ୟ ଗୁଡ଼ିକର ଦର ବା ପ୍ରାଇସ୍ ସମାନ ହୋଇଥିବା ଆବଶ୍ୟକ, ଦରରେ କିଣାବିକା କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ହେଲା, ଇଂଲିଶରେ ତାର ଯଦି ଆମେ ଡେଫିନେସନ ଦେଖିବା, a perfect competitive market is one, ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଉଛି ଗୋଟେ ଏଭଳି ମାର୍କେଟ ଯେଉଁଠିକି in which large number of buyers and sellers, ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥିବେ, ଏ ହୋମୋଜେନିୟସ୍ ପ୍ରଡକ୍ଟ ଅର୍ଥାତ୍ ଗୋଟେ ସମଜାତୀୟ ଦ୍ରବ୍ୟ ଥିବ, ଏ ସିଙ୍ଗିଲ୍ ପ୍ରାଇସ୍ ଅର୍ଥାତ୍ ନିର୍ଦ୍ଦିଷ୍ଟ ଦର, ଗୋଟେ ସିଙ୍ଗିଲ୍ ଦର ଥିବ, ନୋ ଟ୍ରାଞ୍ଜାକ୍ସନ୍ କଷ୍ଟ ଅର୍ଥାତ୍ କୌଣସି ପରିବହନ ଖର୍ଚ୍ଚ ନଥିବ, no barriers to entry and exit ଅର୍ଥାତ୍ କୌଣସି ମାନେ ପ୍ରତିବନ୍ଧକ ନଥିବ, ପ୍ରବେଶ ଏବଂ ପ୍ରସ୍ଥାନରେ ଯିବା ଆସିବାରେ କୌଣସି ପ୍ରତିବନ୍ଧକ ନଥିବ, and perfect knowledge about the market ଏବଂ କ୍ରେତାଙ୍କର ହୁଏ କିମ୍ବା ବିକ୍ରେତାଙ୍କର ହୁଅନ୍ତୁ, ସେମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବ ବଜାର ବିଷୟରେ, ତାହେଲେ ଯାଇକି ଆମେ ତାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିପାରିବା। ତ ତାପରେ ଦେଖିବା ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ ରହିଛି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ବା characteristics of perfect competitive market। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଅର୍ଥାତ୍ large number of buyers and sellers ଥିବେ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଉଛି ଏମିତି ଗୋଟେ ବଜାର ଯେଉଁଠି ବିପୁଳ ସଂଖ୍ୟକ ବା ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି ଏବଂ ସେମାନଙ୍କର ସଂଖ୍ୟା ଏତେ ଅଧିକ ହୋଇଥାଏ ଯେ ଦ୍ରବ୍ୟର ଦର ଉପରେ ସେମାନଙ୍କର ବ୍ୟକ୍ତିଗତ ପ୍ରଭାବ ପଡ଼ିନଥାଏ ଏବଂ ଜଣେ କ୍ରେତା ଦ୍ରବ୍ୟର ସମୁଦାୟ ପରିମାଣର ଏକ କ୍ଷୁଦ୍ର ଅଂଶ କ୍ରୟ କରନ୍ତି ବା କ୍ଷୁଦ୍ର ଅଂଶ ବିକ୍ରୟ କରିଥାନ୍ତି। କାରଣ ଯେତିକି ବହୁ ସଂଖ୍ୟକ କ୍ରେତା ବିକ୍ରେତା ଥିବା ଫଳରେ ତ ଜଣେ କେବଳ ସମ୍ପୂର୍ଣ୍ଣ ଦ୍ରବ୍ୟର କ୍ଷୁଦ୍ର ଅଂଶ ହିଁ କ୍ରୟ କରିଥାନ୍ତି, ତେଣୁ ସେ ଦ୍ରବ୍ୟର ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। ତାପରେ ଦେଖିବା ସେକେଣ୍ଡ ପଏଣ୍ଟ କ'ଣ ରହିଛି, ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ବା ଦ୍ୱିତୀୟ ବୈଶିଷ୍ଟ୍ୟ କ'ଣ ରହିଛି। ଦେଖ, ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ସମଜାତୀୟ ଦ୍ରବ୍ୟ ବା ହୋମୋଜେନିୟସ୍ ପ୍ରଡକ୍ଟ ଅର୍ଥାତ୍ ସମଜାତୀୟ ଦ୍ରବ୍ୟ ପ୍ରଥମେ କାହାକୁ କହିବା ଆମେ? ଦେଖ, ଯଦି କୌଣସି ଦ୍ରବ୍ୟର ସମାନ ଆକାର ଏବଂ ମାନେ ଗୁଣ ଦୃଷ୍ଟିରୁ ମଧ୍ୟ ସମାନ ହୋଇଥିବ, ତେବେ ତାହେଲେ ତାକୁ ଆମେ ସମଜାତୀୟ ଦ୍ରବ୍ୟ ବୋଲି କହିବା। ଏବଂ ପରଫେକ୍ଟ କମ୍ପିଟିସନ ମାର୍କେଟ ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଉଛି ଏମିତି ଗୋଟେ ବଜାର ଯୋଉଠିକି ସମଜାତୀୟ ଦ୍ରବ୍ୟର ହିଁ କ୍ରୟ ବିକ୍ରୟ ହେଉଥିବ, ସମାନ ଗୁଣ ଏବଂ ସମାନ ଆକାର ବିଶିଷ୍ଟ ଦ୍ରବ୍ୟର କ୍ରୟ ବିକ୍ରୟ ହେଉଥିବ। ତାପରେ ଦେଖିବା ଥାର୍ଡ କ୍ୟାରେକ୍ଟରିଷ୍ଟିକ୍ସ ବା ତୃତୀୟ ବୈଶିଷ୍ଟ୍ୟ ଦେଖିବା କ'ଣ ଅଛି। ଅବାଧ ପ୍ରବେଶ ଓ ପ୍ରସ୍ଥାନ, ଯୋଉଟାକୁ ଆମେ ଫ୍ରି ଏଣ୍ଟ୍ରି ଏବଂ ଫ୍ରି ଏକ୍ଜିଟ୍ ମଧ୍ୟ କହିବା। ଅର୍ଥାତ୍ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଉଛି ଏମିତି ଗୋଟେ ବଜାର ଯୋଉଠି ଯିବା ଆସିବାରେ ବା କୌଣସି ପ୍ରବେଶ ଏବଂ ପ୍ରସ୍ଥାନରେ କୌଣସି ପ୍ରକାର ପ୍ରତିବନ୍ଧକ ନଥିବ, କୌଣସି ରେଷ୍ଟ୍ରିକ୍ସନ୍ ନଥିବ। ନାଇଁ ତମେ ଯଦି ମାର୍କେଟକୁ ଆସିଛ ଜିନିଷ ନେଇକି ଯିବାକୁ ବାଧ୍ୟ, କି କିଏ ଯଦି କୌଣସି ବିକ୍ରେତା ଯଦି ମାର୍କେଟରୁ ଯିବାକୁ ଚାହିଁବ, ତା ପାଇଁ ମଧ୍ୟ କୌଣସି ରେଷ୍ଟ୍ରିକ୍ସନ୍ ରଖାଯିବନି କି ତା ପାଇଁ କିଛି ପ୍ରତିବନ୍ଧକ ରଖାଯିବନି ଯେ ନାଇଁ, ତୁମକୁ ମାର୍କେଟରେ ରହିବାକୁ ବାଧ୍ୟ, ଯେ ତୁମେ ମାର୍କେଟ ଛାଡ଼ିକି ଯାଇପାରିବନି, ସେମିତି କିଛି ନାହିଁ। ଏଠି ଟୋଟାଲ ଏଣ୍ଟ୍ରି ଆଉ ଏକ୍ଜିଟ୍ରେ ଫ୍ରି। ଯଦି ଠିକ୍ ସେହିପରି ଯଦି କୌଣସି ମାନେ ମାର୍କେଟର ଯଦି ପ୍ରଫିଟ୍ ଦେଖିକି ଯଦି କୌଣସି ନୂଆ ଫାର୍ମ ବା ନୂଆ ପ୍ରତିଷ୍ଠାନ ଯଦି ମାର୍କେଟ ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ଠିକ୍ ସେହିପରି ଯଦି କୌଣସି ପ୍ରତିଷ୍ଠାନ ବା କୌଣସି ବିକ୍ରେତା ଯଦି ସେ ତାର ନିଜର ଲସ୍କୁ ଫିଲ୍ କରିକି, ଯେ ତାର ଲସ୍ ହେଉଛି ଭାବିକି ସେ ଯଦି ଚାହିଁବ ଯେ ମୁଁ ମାର୍କେଟକୁ ଟୋଟାଲ ଏକ୍ଜିଟ୍ କରିକି ବା ମାର୍କେଟରୁ ପଳେଇବି ବୋଲି, ତାହେଲେ ତା ପାଇଁ ମଧ୍ୟ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତାପରେ ଦେଖିବା 4 ନମ୍ବର ପଏଣ୍ଟରେ କ'ଣ ରହୁଛି। 4 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଅର୍ଥାତ୍ perfect knowledge about the market. Perfect knowledge about the market ବା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ କହିଲେ କ'ଣ ବୁଝିବା? ଦେଖ, କ୍ରେତା ଓ ବିକ୍ରେତାମାନଙ୍କର ବଜାର ପରିସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଆବଶ୍ୟକ। କାରଣ ପ୍ରତ୍ୟେକ ବିକ୍ରେତା ନିଜର ପ୍ରତିଯୋଗିତାଙ୍କ ଦାମ ଜାଣିଥିବା ଦରକାର ଏବଂ ନିଜର ଯୋଗାଣ ପରିମାଣ ବିଷୟରେ ନିଶ୍ଚିତ ରୂପେ ଅବଗତ ଥିବା ଦରକାର। ଠିକ୍ ସେହିପରି ସବୁ କ୍ରେତା ମଧ୍ୟ ନିଜର ସେମାନଙ୍କର ବିକ୍ରେତାମାନଙ୍କର ଜିନିଷ ଗୁଡ଼ିକର ବା ଦ୍ରବ୍ୟ ଗୁଡ଼ିକର ଦର ବିଷୟରେ ମଧ୍ୟ ଜ୍ଞାନ ଥିବା ଦରକାର। ତାହେଲେ ଯାଇକି ସେମାନେ କୌଣସି ଠକାମିର ଶିକାର ହେବେନି। ଏବଂ ସେଠି ଯେଉଁମାନେ ବିକ୍ରେତା ଥିବେ, ସେମାନେ ମଧ୍ୟ ତାଙ୍କ ପ୍ରତିଯୋଗୀ ଅର୍ଥାତ୍ ତାଙ୍କ ପାଖରେ ଥିବା ଅନ୍ୟାନ୍ୟ ପ୍ରତିଷ୍ଠାନ ମାନଙ୍କର ଦ୍ରବ୍ୟ ଗୁଡ଼ାକର ଦର ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିଥିବା ଆବଶ୍ୟକ। ତାପରେ ଅଛି ଗୋଟିଏ ଦର, ଅର୍ଥାତ୍ ସିଙ୍ଗଲ ପ୍ରାଇସ୍। ସିଙ୍ଗଲ ପ୍ରାଇସ୍ କ'ଣ? ବଜାରରେ ଥିବା ଜିନିଷ ଗୁଡ଼ାକ, ଯେଉଁ ସବୁ ଜିନିଷ ଥିବ, ଆମେ ଦେଖିଲେ ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ ଥିଲେ ନିଶ୍ଚିତ ରୂପେ ସବୁ ଦ୍ରବ୍ୟର ପ୍ରାଇସ୍ ସମାନ ହେଇଥିବା ଦରକାର। କାରଣ ଯଦି କୌଣସି ବ୍ୟକ୍ତି ବିଶେଷ, ଜଣେ ବ୍ୟକ୍ତି ଚାହିଁଲେ କେବେ ହେଲେ ସେ ପ୍ରାଇସ୍କୁ କମ୍ କରିପାରିବ ନାହିଁ କିମ୍ବା ପ୍ରାଇସ୍କୁ ବଢ଼େଇ ପାରିବ ନାହିଁ। ଯଦି ବା କମ୍ କରୁଛି, ତାହେଲେ ଲୋକମାନେ ତା ପାଖରୁ ଯାଇକି ଜିନିଷ ଆଣିବେ, ଯେଉଁଠିକି ମାର୍କେଟର ରୁଲକୁ ଭାୟୋଲେଟ୍ କରାହେଉଛି ବା ନିୟମର ଉଲ୍ଲଂଘନ କରାହେଉଛି। ତ ସେମିତି କେବେ ହବନି। ଠିକ୍ ସେହିପରି ଜଣେ ଯଦି ନିଜର ପ୍ରାଇସ୍କୁ ବଢ଼େଇ ଦେଉଛି, ତାହେଲେ ତା ପାଖରୁ ଲୋକମାନେ କେବେ ବି ଯାଇକି ସେ ଜିନିଷ କିଣିବେ ନାହିଁ। କାରଣ ତାର ସେମ୍ ଜିନିଷ ବା ତାର ସମାନ ଦ୍ରବ୍ୟ ଅନ୍ୟ ଜଣେ ପ୍ରତିଷ୍ଠାନ ପାଖରେ ବା ଅନ୍ୟ ଜଣ ବିକ୍ରେତା ପାଖରେ ଆଭେଲେବୁଲ୍ ଥିବ, ତ ତା ପାଖରୁ କେବେ ସେମିତି ଜିନିଷ କିଣିବେନି। ତ ଏଠି ଗୋଟେ ଜିନିଷ ହେଉଛି ଯେ ପ୍ରାଇସ୍ ସମସ୍ତଙ୍କ ପାଖରେ ସେମ୍ ରହିବ, ହେଲା। ତାପରେ ଅଛି ଉପାଦାନ ଓ ଦ୍ରବ୍ୟ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା, ବା ଯେଉଁଟାକୁ ଆମେ perfect mobility of factors and goods ବୋଲି କହିପାରିବା। ଏଇଟା କ'ଣ ଦେଖିବା। ଦେଖ, ଉତ୍ପାଦନର ଉପାଦାନ। ଉତ୍ପାଦନର ଉପାଦାନ ଅର୍ଥାତ ହେଉଛି ଉତ୍ପାଦନର ସାଧନ ବା ଉତ୍ପାଦନର ଉପାଦାନ। ଉତ୍ପାଦନର ଉପାଦାନ ଆମେ ଚାରୋଟି ପଢ଼ିଛେ, ୟୁନିଟ୍ 2ରେ ପଢ଼ିଛେ, ଯେଉଁଥିରେ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ବିଷୟରେ ଦେଖିଥିଲେ, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍। ଏବଂ ଦ୍ରବ୍ୟ କଥା ତ ତମେ ଜାଣିଛ। ଦ୍ରବ୍ୟ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ପୂର୍ଣ୍ଣ ଗତିଶୀଳତା ମାନେ ଯଦି ଉପାଦାନ ଗୁଡ଼ିକ ଗୋଟିଏ ପ୍ରତିଷ୍ଠାନରୁ ଅନ୍ୟ ଏକ ପ୍ରତିଷ୍ଠାନକୁ ଯିବା ଆସିବା କରିବାକୁ ଚାହାନ୍ତି ଉପାଦାନ ଗୁଡ଼ିକ, ତାହେଲେ ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ବା କୌଣସି ମାନେ କୌଣସି ବାଧାବିଘ୍ନ ରହିବ ନାହିଁ। ସେମାନେ ପରଫେକ୍ଟଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ମୋବିଲିଟି ବା ଗତି କରିପାରିବେ। ତାହେଲେ ଯାଇକି ସେଇଟାକୁ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୋଲି କହିବା। ଏବଂ ଦ୍ରବ୍ୟ ଗୁଡ଼ାକ ମଧ୍ୟ ଜଣେ ଯଦି ଚାହିଁବ ଗୋଟେ ପ୍ରତିଷ୍ଠାନରୁ ଆଉ ଗୋଟେ ପ୍ରତିଷ୍ଠାନକୁ ମଧ୍ୟ ସେ ଦ୍ରବ୍ୟ ଗୁଡ଼ାକ ଇଜିଲି କ'ଣ କରିପାରୁଥିବ ନା ମାନେ ନେଇପାରୁଥିବ ଜିନିଷ, ହେଲା। ତାପରେ ଦେଖିବା ଲାଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ, ଯୋଉଟା ହେଉଛି ଶୂନ୍ୟ ପରିବହନ ଖର୍ଚ୍ଚ ବା ନୋ ଟ୍ରାଞ୍ଜାକ୍ସନ୍ କଷ୍ଟ। ଶୂନ୍ୟ ପରିବହନ ଖର୍ଚ୍ଚ କହିଲେ କ'ଣ ବୁଝିବା? ତମେମାନେ ଜାଣିଛ, ଆମେ ଯଦି କୌଣସି ଜାଗାରୁ, ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ କୌଣସି ଜିନିଷ ମାନେ କିଣିକି ଆଣୁଛେ, କିଣିକି ନଉଛେ, ତାହେଲେ ନିଶ୍ଚିତ ରୂପେ ତାର ପରିବହନ ଖର୍ଚ୍ଚ ବା ଯଦି କୋଉଥିରେ ଆମେ ଆଣିବା, ନିଶ୍ଚିତ ରୂପେ ତାହା ପରିବହନ ଖର୍ଚ୍ଚ ରହିବ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି, ଗୋଟିଏ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ଦ୍ରବ୍ୟ ଇଜିଲି କୌଣସି ମାନେ ବିନା ଖର୍ଚ୍ଚରେ ନିଆଯିବ ବୋଲି ଧରାଯିବ ଏ ମାର୍କେଟରେ। ସେଥିପାଇଁ ଏଇଟା ଏଇ ମାନେ ଏଇସବୁ ବହୁତ ସାରା କେତେ ଗୁଡ଼ାଏ ଏଇ କ୍ୟାରେକ୍ଟରିଷ୍ଟିକ୍ସ ଯୋଗୁଁ ଏ ମାର୍କେଟଟା ସମ୍ପୂର୍ଣ୍ଣ ରୂପେ ମାନେ ଏଇଟା ଆମକୁ ଅବାସ୍ତବ ବୋଲି ମାନେ ହୁଏ। କାରଣ ଏମିତି ଚିନ୍ତାଧାରା କେବଳ ଏକ ପରିକଳ୍ପନା ମାତ୍ର, ହେଲା। କାରଣ କୌଣସି ଗୋଟେ ଦ୍ରବ୍ୟକୁ ଆମେ ଯଦି ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ନଉଛେ, ତାହେଲେ ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? କିଛି ନିଶ୍ଚିତ ରୂପେ ଆମକୁ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ତ କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଶୂନ୍ୟ ପରିବହନ ଖର୍ଚ୍ଚ ରହିଥାଏ। ତାପରେ ଦେଖିବା ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତ୍ୟେକ ପ୍ରତିଷ୍ଠାନ ଅର୍ଥାତ୍ ଫାର୍ମ ଏକ ଦର ଗ୍ରହଣକାରୀ ଅର୍ଥାତ୍ ପ୍ରାଇସ୍ ଟେକର, ମାନେ ପ୍ରାଇସ୍ ସିଏ ରିସିଭ୍ କରିବେ ଏବଂ ତାହେଲେ ପ୍ରାଇସ୍ କିଏ ମେକର, ତାହେଲେ କିଏ ସେ ନିର୍ଦ୍ଧାରଣ କିଏ କରିବ ତାହେଲେ? ଓ ଶିଳ୍ପ ଅର୍ଥାତ୍ ଇଣ୍ଡଷ୍ଟ୍ରି ଦର ନିର୍ଦ୍ଧାରଣକାରୀ। ଅର୍ଥାତ୍ ଯେଉଁ ବଜାର ବା ଯେଉଁ ବିକ୍ରେତା ମାନେ ଥିବେ, ସେମାନେ ତାହେଲେ କ'ଣ କରିବେ? ସେମାନେ ହେଉଛନ୍ତି ପ୍ରାଇସ୍ ଟେକର, ମାନେ ସେମାନଙ୍କୁ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁଠି ଜିନିଷ ପ୍ରଡ୍ୟୁସ୍ ହେଉଛି, ସିଏ ଯେଉଁ ରେଟ୍ ଫିକ୍ସ କରିବେ, ଏମାନେ ସେଇ ଜିନିଷରେ ଆଣିକି ଛୋଟ ଛୋଟ ଦୋକାନୀ ବା ଫାର୍ମ ଗୁଡ଼ାକ ସେଇ ଜିନିଷରେ ସେଇ ରେଟ୍ରେ ଆଣିକି ଜିନିଷ ବିକ୍ରି କରିବେ। ତ ସେମାନେ କେବେ ହେଲେ ଚାହିଁଲେ ନିଜ ପ୍ରାଇସ୍କୁ ଚେଞ୍ଜ କରିପାରିବେ ନାହିଁ, କାରଣ ସେମାନେ ଦର ଗ୍ରହଣକାରୀ ଏବଂ ଶିଳ୍ପ ବା ଇଣ୍ଡଷ୍ଟ୍ରି ହେଉଛି ଦର ନିର୍ଦ୍ଧାରଣକାରୀ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସର୍ଟ କୋଶ୍ଚିନ୍ ଆସିବ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ଗ୍ରହଣକାରୀ କିଏ ଏବଂ ଦର ନିର୍ଦ୍ଧାରଣକାରୀ କିଏ? ତମେ ସେଠି ଦର ଗ୍ରହଣକାରୀରେ ପ୍ରତିଷ୍ଠାନ ଏବଂ ନିର୍ଦ୍ଧାରଣକାରୀରେ ଶିଳ୍ପ ବା ଇଣ୍ଡଷ୍ଟ୍ରି ଲେଖିପାରିବ। ତେଣୁ ପ୍ରତିଷ୍ଠାନ ପ୍ରଚଳିତ ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। ନିଶ୍ଚିତ ରୂପେ କେବେ ହେଲେ ପ୍ରଚଳିତ ଦରକୁ ପ୍ରତିଷ୍ଠାନ ପ୍ରଭାବିତ କରିପାରିବ ନାହିଁ, କାରଣ ସେ ହେଉଛି ଦର ଗ୍ରହଣକାରୀ। ତେଣୁ ଚାହିଦା ରେଖା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ହୋଇଥାଏ। ଚାହିଦା ରେଖା ଏଠି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ହୋଇଥାଏ। ଦେଖିବା ଚାହିଦା ରେଖା କେମିତି। ଦେଖ, ଏମିତି କିଛି ହେଇଥିବ, ଯୋଉଟାକୁ ଆମେ perfectly elasticity of demand curve ଦେଖିଥିଲେ, ଏମିତି କିଛି ଥିଲା ଡିମାଣ୍ଡ କର୍ଭ। ଆମେ ଜାଣିଛେ କେମିତି ଡାଉନୱାର୍ଡ ସ୍ଲୋପିଂ, କିନ୍ତୁ ଏଠି ଦେଖ କେମିତି ହେଉଛି। ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ନେଲେ, ଏକ୍ସ ଆକ୍ସିସ୍ ଯଦି ଚାହିଦାର ପରିମାଣ ନେଉଛେ, ୱାଇ ଆକ୍ସିସ୍ରେ ପ୍ରାଇସ୍ ବା ଦର ନେବା ଏବଂ ଚାହିଦା ରେଖା ନିଶ୍ଚିତ ରୂପେ ହରାଇଜେଣ୍ଟାଲ ବା ଏକ୍ସ ଅକ୍ଷ ସହ ସମାନ୍ତରାଳ ଭାବରେ ହେବ, ଯୋଉଟାକୁ ଆମେ ଆନୁଭୂମିକ ବା ପ୍ରତିଷ୍ଠାନ ଚାହିଦା ରେଖା ଡିଡି ଚାହିଦା ରେଖା, ସେଇଟାକୁ ଆମେ ଆନୁଭୂମିକ ସରଳ ରେଖା ବୋଲି କହିପାରିବା ଏବଂ ଏହା ଏକ୍ସ ଅକ୍ଷ ପ୍ରତି ସମାନ୍ତରାଳ ହୋଇଥାଏ। ଦେଖ, ବାସ୍ତବରେ ଏ ପ୍ରକାରର ବଜାର, ଆମେ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ପଢ଼ିଲେ, ଏ ପ୍ରକାରର ବଜାର କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏହା ଏକ କଳ୍ପନା ମାତ୍ର, କାଳ୍ପନିକ ଚିନ୍ତାଧାରା ହେଲା। ତାପରେ ମୁଁ ତୁମମାନଙ୍କୁ ଲାଷ୍ଟକୁ କହିବି ଯେ ଆମେମାନେ ଯେଉଁ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଅଛି, ତାର ମାନେ ଡେଫିନେସନ୍ ଆଉ କ୍ୟାରେକ୍ଟରିଷ୍ଟିକ୍ସକୁ ଇଜିଲି କେମିତି ମନେ ରଖିବା। ଦେଖ, ଆ ପାଇଁ ଗୋଟେ ଟ୍ରିକ୍ ଅଛି ଗୋଟେ। ଦେଖ, ପ୍ରଥମେ ଅଛି ତମେମାନେ ମନେ ରଖିବ କେମିତି, ଯେଉଁ ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥିବେ, ଅର୍ଥାତ୍ ଲାର୍ଜ ନମ୍ବର ଅଫ ବାୟର୍ସ ଆଉ ସେଲର ଥିବେ, large number of buyer seller ହେଉଛି ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍ସ। କୌଣସି ପ୍ରତିବନ୍ଧକ ନଥିବ, ଅର୍ଥାତ୍ ଫ୍ରି ଏଣ୍ଟ୍ରି ଆଉ ଫ୍ରି ଏକ୍ଜିଟ୍ ଥିବ, 2 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ। ଏକ ସମଜାତୀୟ ଦ୍ରବ୍ୟ ହୋଇଥିବ, ଅର୍ଥାତ୍ ହୋମୋଜେନିୟସ୍ ପ୍ରଡକ୍ଟ ହୋଇଥିବ, 3 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ, ସମଜାତୀୟ ଦ୍ରବ୍ୟ। ତାପରେ କୌଣସି ପ୍ରତିବନ୍ଧକ ନଥିବ, ଅର୍ଥାତ୍ ଅବାଧ ପ୍ରବେଶ ଓ ଅବାଧ ପ୍ରସ୍ଥାନ, ଯୋଉଟା ଆମେ 3 ନମ୍ବର ବୈଶିଷ୍ଟ୍ୟରେ ଦେଖିଥିଲେ। ଏକ ନିର୍ଦ୍ଦିଷ୍ଟ ଦର, 4 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ, ସିଙ୍ଗଲ ପ୍ରାଇସ୍ ଥିବ। ଏବଂ ଏଥର ତମର ଏଇଠି ତମର ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ ହେଇଗଲା। ତ ତମେ ଯଦି କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକ ବି ମନେ ରଖିଦଉଛ, ତମେ ଡେଫିନେସନରୁ ତାର କ୍ୟାରେକ୍ଟରିଷ୍ଟିକ୍ସ ମନେ ରଖିବ ଏବଂ କ୍ୟାରେକ୍ଟରିଷ୍ଟିକ୍ସକୁ ସବୁତିକୁ ମିଶେଇକି ତମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ ସେଇଟା ତମେ ଲେଖିପାରିବ। ଦେଖ, ସିଙ୍ଗଲ ପ୍ରାଇସ୍, ତାପରେ ତମେ କୌଣସି ପରିବହନ ଖର୍ଚ୍ଚ ବା ଶୂନ୍ୟ ପରିବହନ ଖର୍ଚ୍ଚ, ନୋ ଟ୍ରାଞ୍ଜାକ୍ସନ କଷ୍ଟ, ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ତମେ perfect knowledge about the market, ମାନେ ଲୋକମାନଙ୍କର ବା କ୍ରେତା ବିକ୍ରେତାଙ୍କର ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବ, ସେଇଟା ମଧ୍ୟ ତୁମେ ମାନେ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ତାହାର। ତ ତମେ ଏମିତି ହିଁ ବଜାର ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଡେଫିନେସନ ବା ଅର୍ଥରୁ ତୁମେମାନେ ନିଶ୍ଚିତ ରୂପେ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ମନେ ରଖିପାରିବ ଏବଂ ତମେ ସେଇ ମିନିଂରୁ ହିଁ କ୍ୟାରେକ୍ଟରିଷ୍ଟିକ୍ସ ଲେଖିବ। ତ କ୍ୟାରେକ୍ଟରିଷ୍ଟିକ୍ସ ସବୁତିକ ମିଶେଇ ଦେଲେ ଆମେମାନେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ ଡିଫାଇନ୍ କରିପାରିବା ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଡେଫିନେସନ ଲେଖିପାରିବା। ହେଲା, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। କାହାର ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ।